ଧର୍ମେନ୍ଦ୍ରଙ୍କୁ ଆଟାକ୍ ପାଇଁ ଅନୁଭବଙ୍କର ଫୋରେମ୍ ଫର୍ମୁଲା। କହିଲେ ମନେ ମନେ ମୁଖ୍ୟମନ୍ତ୍ରୀ। ଓସ୍କାର ତୀରକୁ ସାମ୍ନା କଲେ ସିଦ୍ଧାନ୍ତ। କହିଲେ ତୁମର ସିବିଆଇ, ଆମର କ୍ରାଇମବ୍ରାଞ୍ଚ।
ସେ ହେଉଛନ୍ତି ମନେ ମନେ ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ଜବାବ ଗଞ୍ଜାମରେ। ମହାନଦୀ ପ୍ରସଙ୍ଗରେ ରମଣଙ୍କୁ କାଉଣ୍ଟର କରିବେ ନବୀନ। ଦାମଙ୍କ ଇଙ୍ଗିତ, ଛୋଟ ଭାଇକୁ ଜବାବ ଦେବ ବଡ଼ ଭାଇ। ନବରଙ୍ଗପୁରରେ ରାଜନୀତିର ମହାଭାରତ। ପ୍ରଚାର ବେଳେ ପରସ୍ପରକୁ ପିଟିଲେ ବିଜେପି ଆଉ ବିଜେଡି କର୍ମୀ। ନିଆଁରେ ଘିଅ ଢାଳିଲା ନେତାଙ୍କ ବୟାନବାଜି। ହାଇକୋର୍ଟ ଲିଫ୍ଟରେ ମହିଳା ପୋଲିସ ଅଫିସରଙ୍କୁ ଦୁଇ ସରକାରୀ ଓକିଲଙ୍କର ଅସଦାଚରଣ ଅଭିଯୋଗ ଖଣ୍ଡନ କଲା ବାର ଆସୋସିଏସନ। ପୋଲିସର ଯାଞ୍ଚ ଆରମ୍ଭ। ଭଞ୍ଜନଗରରେ ଭୟଙ୍କର ନିଆଁ, ଜଳିପୋଡ଼ି ଛାରଖାର ହୋଇଗଲା ଗାଁ। ପାଉଁଶ ପାଲଟିଲା 100ରୁ ଅଧିକ ଘର। କ୍ଷମତା ରାଜନୀତି ଯୁଦ୍ଧରେ ଥରହର ତାମିଲନାଡୁ। ଦଳର ନମ୍ବର 2 ନେତାଙ୍କୁ ସସ୍ପେଣ୍ଡ କଲେ ଶଶିକଳା। ସେଲଭମ କ୍ୟାମ୍ପ କହିଲା ଆମେ ଅସଲ ଦଳ, ଅପେକ୍ଷା କର। ବାଲି ଦୁର୍ଗରେ ଝଲସିଲା ବେଳାଭୂମି। ଝୁରାବାଲିର ସୌଦାଗର ଦେଖାଇଲେ ହାତର ଯାଦୁ। ଗିନିସ୍ ବୁକ୍ରେ ସାମିଲ ହେଲା 48 ଫୁଟର ଦୁର୍ଗ। ଏବଂ ଦେଶୀ ପରେ ବିଦେଶୀ କଳାକାରଙ୍କର ଧମାଲ। ପେଣ୍ଡାଲ ଦୁଲୁକାଇଲେ ଗହମ ଗୋରି। ବେଲି ଡ୍ୟାନ୍ସରେ ଦର୍ଶକ ମତୁଆଲା। ଆଜି ଅମିଷା ପଟେଲଙ୍କ ପାଳି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବରରୁ। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନେତାଙ୍କର ବାକ୍ ଯୁଦ୍ଧ ସେତିକି ଶାଣିତ ହେବାରେ ଲାଗିଛି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଅନୁଭବ କହିଛନ୍ତି, ଧର୍ମେନ୍ଦ୍ରଙ୍କ ପାଇଁ ଚାରୋଟି ମ ପ୍ରଯୁଜ୍ୟ, ତାର ଅର୍ଥ ହେଲା ମନେ ମନେ ମୁଖ୍ୟମନ୍ତ୍ରୀ। ସେପଟେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଧର୍ମେନ୍ଦ୍ରଙ୍କର ଉଦ୍ଦେଶ୍ୟରେ କହିଛନ୍ତି, ତମର ଯଦି ସିବିଆଇ ଅଛି ତେବେ ଆମ ପାଖରେ କ୍ରାଇମବ୍ରାଞ୍ଚ ଅଛି।
ଓସ୍କାର ଚିଟଫଣ୍ଡ ର ଇନକ୍ୱାରି ଓଡ଼ିଶାର କ୍ରାଇମ ବ୍ରାଞ୍ଚ କରୁଛି। ଆପଣଙ୍କର ଏମପିଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ସେ ଓସ୍କାର ଠକେଇରେ ଏମପିଙ୍କର ଭୂମିକା ଅଛି ନା ନାହିଁ। ଯାହା ସୂଚନା ଅଛି, ଅର୍ଥ ଲେଣଦେଣ ହେଇଛି, ଆପଣ ତାର ତଦନ୍ତ କରନ୍ତୁ। ରାଜ୍ୟ ସରକାର ଦେଇଦଉ ସିବିଆଇ କୁ, ବିଲକୁଲ ସିବିଆଇ ପଚାରିବ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ କେସଟି ସିବିଆଇ କୁ ଦେଇନି।
ପଞ୍ଚାୟତ ପ୍ରଚାରରେ ଜୋର ଧରିଛି ବାକ୍ଯୁଦ୍ଧ। ନେତାଙ୍କ ପୁରୁଣା କଥା ମନେ ପକାଇ ଦେଉଛନ୍ତି ବିରୋଧୀ ନେତା। ବ୍ରହ୍ମପୁରରେ ଧର୍ମେନ୍ଦ୍ରଙ୍କ ଆଟାକକୁ କାଉଣ୍ଟର କରିଛନ୍ତି ଅଭିନେତା ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର।
ତାଙ୍କ ହାତରେ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଇନଭେଷ୍ଟିଗେସନ କରିଦିଅନ୍ତୁ। ଆଉ ଇଏ ପ୍ରଚାର କରୁଛେ ଆମେ, ଇଏ କରୁଛେ ଏବଂ ରାଜନୀତିକୁ ତା ଭିତରେ ପୁରେଇକି ବଦନାମ କରିକି ଖାଲି ସେ ବିଷୟରେ କଲେ ତ ହବନି। କଥା ନ କହିକିରି କାମରେ କରିକି ଦେଖାନ୍ତୁ, ରାଦର I be happy କି ଯେପର୍ଯ୍ୟନ୍ତ ସେ ପ୍ରମାଣ କରିଦେବେ ଯେ ମୁଁ ସମ୍ପୃକ୍ତ ଅଛି ତା ଭିତରେ, ତ ଭଲ କଥା। ତ ଯୋଉ ଅନୁସାରେ ଦଣ୍ଡ ପାଇବା କଥା ମୁଁ ପାଇବି। ମୁଁ ତ ମନା କରିନି ଆଜି ପର୍ଯ୍ୟନ୍ତ, ମୁଁ ତ ସବୁବେଳେ ଓପନ କରିକି ଆସିଛି। ୟା ପୂର୍ବରୁ ବି କହିଥିଲେ, ସେତେବେଳେ ବି କହିଛି, ଆଜି ବି କହୁଛି। ତେଣୁକରି ପ୍ରମାଣ ଦରକାର ଯେ ପ୍ରମାଣ କରିବା ଦରକାର, ଖାଲି କହିଲେ ତ ହବନି।
ନିର୍ବାଚନ ଆସିଲେ ନେତାଙ୍କ ପାରା ବଢ଼ିଯାଏ। ଆକ୍ରମଣ ପ୍ରତିଆକ୍ରମଣ ଭିତରେ କିଏ କ'ଣ କହନ୍ତି ତାହା ନିଜେ ବି ଜାଣିପାରନ୍ତି ନାହିଁ। ବ୍ରହ୍ମପୁର ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଯଦି ତାଙ୍କ ସିବିଆଇ ଅଛି, ଆମର କ୍ରାଇମବ୍ରାଞ୍ଚ ଅଛି।
ତାଙ୍କ ହାତରେ ସିବିଆଇ ରହିଛି, ଆମ ହାତରେ ଯଦି ଏଠି ସରକାରଙ୍କ ହାତରେ କ୍ରାଇମ ବ୍ରାଞ୍ଚ ରହିଛି, ସେଠି ସିବିଆଇ ରହିଛନ୍ତି ଏବଂ ସାହାରାଠୁ ନେଇକରି ବିଜୟ ମାଲ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର କେସ୍ ଚାଲିଛି। ତ ୟାକୁ ବି ତା ଭିତରେ ପକେଇ ଦିଅନ୍ତୁ ନା ସିବିଆଇ ରେ, ସମସ୍ତେ ଆସିଯିବେ ପଦାକୁ। ମୁଁ ତ ଚାହୁଁଛି ଯେ ଲୋକଙ୍କର ପଇସା ଲୋକ ଫେରିକି ପାଆନ୍ତୁ। ଯଦି ଆମେ ନେଇଛେ ସେ ପଇସାକୁ, ତାହେଲେ ତ ଆମେ ଦଣ୍ଡ ପାଇବା ଉଚିତ ତା ଭିତରେ, କିଏ ମନା କରୁଛି ସେଥିରେ? ତ କହିଲେ ତ ହବନି, ତାକୁ କାମରେ କରିକି ଦେଖାନ୍ତୁ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଘେରି ଯାଇଛନ୍ତି ଦଳର ଷ୍ଟାର କ୍ୟାମ୍ପେନର ତଥା ସାଂସଦ ଅନୁଭବ ମହାନ୍ତି। ବେଶ ଆକ୍ରମଣାତ୍ମକ ମୁଦ୍ରାକୁ ଆସିଯାଇଛନ୍ତି ଅନୁଭବ।
ଅତି ସମ୍ମାନର ସହ ମୁଁ ତାଙ୍କୁ, ମୋଠୁ ସେ ବୟସରେ ବଡ଼ ହେବେ, ଏକ୍ସପିରିଏନ୍ସରେ ବି ବଡ଼ ହେବେ। ମୁଁ ଯେତିକି ମୋ ଇଏରୁ ବୁଝୁଛି ଆଉ ଯୋଉ ଭଳିଆ ସେ ମହାନଦୀକୁ ନେଇକି ବା ଏଇ ପଞ୍ଚାୟତ ନିର୍ବାଚନରେ ଯୋଉ ଭଳିଆ ଚିପ୍ ପଏଣ୍ଟସକୁ ନେଇକି ପଲିଟିକ୍ସ କରୁଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁକି ଚାରିଟା ମ ହେଉଛି ପରଫେକ୍ଟ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କ ପାଇଁକି। ଆଉ ସେ ଚାରିଟା ମ ହେଉଛି ଆଜ୍ଞା, ପ୍ରଥମ ମ ହେଉଛି ମନେ, ଦ୍ୱିତୀୟ ମ ହେଉଛି ମନେ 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 ଗଲା, ତୃତୀୟ ମ ହେଲା ମୁଖ୍ୟ, ଆଉ ଚତୁର୍ଥ ମ କଣ ମନ୍ତ୍ରୀ ଆଜ୍ଞା। ସେ ହେଉଛନ୍ତି ମନେ ମନେ ମୁଖ୍ୟମନ୍ତ୍ରୀ।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ପରେ ତାତି ଉଠିଛନ୍ତି ବିଜେପି ନେତା, ଆଉ ପାଲଟା ଆକ୍ରମଣ କରିଛନ୍ତି ଅଭିନେତାରୁ ରାଜ୍ୟସଭା ସାଂସଦ ପାଲଟିଥିବା ଅନୁଭବ ମହାନ୍ତିଙ୍କୁ।
ଯିଏ ରିଲ୍ ଦୁନିଆରେ କାମ କରୁଛି, ସେ ରିଏଲ୍ ଲାଇଫ୍ ବିଷୟରେ ତାକୁ କ'ଣ ଜଣା? ସେ ବା ରିଲ୍ ଦୁନିଆ ଲୋକ, ସିଏ କ'ଣ କହିବେ? ଯିଏ ଓସ୍କାର ଚିଟଫଣ୍ଡ ଦୁର୍ନୀତିରେ ଓସ୍କାରରେ ଟଙ୍କା ଲଖିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତଉଥିଲେ, ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ, ସିଏ କ'ଣ ଓଡ଼ିଶା ବିଷୟରେ କହିବେ?
ବ୍ରହ୍ମପୁରରୁ ଆଲୋକ ସାହୁ, ନୂଆପଡ଼ାରୁ ଧ୍ରୁବ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଜେପିର ଷ୍ଟାର ପ୍ରଚାରକ ତଥା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ କାଉଣ୍ଟର କରିବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କହିଛନ୍ତି, ରମଣଙ୍କୁ ନବୀନ କାଉଣ୍ଟର କରିବେ। ଆସନ୍ତାକାଲି ଗଞ୍ଜାମରେ ରୋଡ୍ ଶୋ କରିବେ ନବୀନ।
ନିର୍ବାଚନୀ ଲଢ଼େଇର ସବୁଠାରୁ ବଡ଼ କ୍ୟାମ୍ପେନର ନବୀନ ପଟ୍ଟନାୟକଙ୍କ ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଚାୟତ ପ୍ରଚାର ଜୋର ଧରିଥିବା ବେଳେ କୁଆଡ଼େ ଗଲେ ନବୀନ? ଏସବୁ ଆଲୋଚନା ଭିତରେ ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କହିଛନ୍ତି, ରମଣ ସିଂଙ୍କ ଆକ୍ରମଣ ପରେ ଆଉ ଚୁପ୍ ବସିବେ ନାହିଁ ନବୀନ।
ବର୍ତ୍ତମାନ ଯେହେତୁ ଅନ୍ୟ ପାଖ ରାଜ୍ୟରୁ, ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ପଞ୍ଚାୟତରେ ପ୍ରଚାର କରିବାକୁ ଆସୁଛନ୍ତି, ବୋଧହୁଏ ସେ ବାଧ୍ୟ ହେବେ ଯିବା ପାଇଁ। ନହେଲେ ତାଙ୍କ କାଉଣ୍ଟର କିଏ କରିବ? ଆଉ କିଏ କରିବ? ଯଦି ଜଣେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀକୁ ପ୍ରତ୍ୟୁତ୍ତର କିଏ ଦେବ? ମୁଖ୍ୟମନ୍ତ୍ରୀ ଦେଲେ ଶୋଭା ପାଇବ ନା ଆଉ।
क्यों महानदी को लेकर एक मिनट में हम दो बैठ जाएंगे।
ମହାନଦୀକୁ ନେଇ ବଲାଙ୍ଗୀରରେ ନବୀନଙ୍କ ଉପରେ ଶାଣିତ ଆକ୍ରମଣ କରିଥିଲେ ରମଣ ସିଂ। କହିଥିଲେ, ବିବାଦର ସମାଧାନ ଚାହୁଁନାହାନ୍ତି ଓଡ଼ିଶା ସରକାର।
विवाद राजनीतिक कारणों से बनाया जाता है। क्यों महानदी को लेकर भी एक मिनट में हम दो बैठ जाएंगे, 3 मिनट में सोल्यूशन निकल जाएगा। जिस दिन विकसित उड़ीसा की कल्पना साकार होगा, उस दिन आप जब भारतीय जनता पार्टी की सरकार उड़ीसा में कायम करने में सफल हो जाएंगे, कोई विवाद नहीं रहेगा जल का, कोई महानदी की दिक्कत नहीं रहेगी, दो भाई एक साथ बैठेंगे।
ମୁଁ ତ ଦେଖିଛି, ଆଗରୁ ତ ସେ ସଫାରି ଗାଡ଼ି ବାୟୋଡିଜେଲରେ ବ୍ୟବହାର କରୁଥିଲେ ଏବଂ ସେ ତ ନବୀନ ପଟ୍ଟନାୟକ ନବୀନ ନିବାସରେ ବହୁତ ଥର କଥାବାର୍ତ୍ତା ହେଇଛନ୍ତି। ଏବେ ଯଦି ବିବାଦ ହେଉଛି, ସେ ଜାଣୁଛନ୍ତି 2 ମିନିଟ୍ରେ ଛିଡ଼ିଯିବ। ସେ ଓଡ଼ିଶା କାହିଁ ନିର୍ବାଚନ ପଞ୍ଚାୟତରେ ପ୍ରଚାର କରିବାକୁ ଆସୁଛି? ନବୀନ ନିବାସରେ ଆସି 2 ମିନିଟ୍ କଥା ହେଇ ଛିଡ଼ି ଦେଉନାହାନ୍ତି? ମନେ କିଏ କରୁଛି?
ସେପଟେ ମହାନଦୀ ରାଜନୀତିର ପାଣିରେ ବୁଡ଼ ପକାଇଛି କଂଗ୍ରେସ। ପିସିସି ସଭାପତି ଆଜି ପ୍ରେସମିଟ୍ କରି ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି।
ଭାଇ ନୁହେଁ, ଭଗାରୀ ଭଳି ଆଚରଣ ଦେଖେଇଛନ୍ତି ରମଣ ସିଂ। ଭଗାରୀ ଭଳି ଆଚରଣ ଦେଖେଇଥିବା ରମଣ ସିଂଙ୍କ ତୁଣ୍ଡରେ କାଲି ଭାଇଚାରାର କଥା ଆମେ ଶୁଣିଲୁ। ଭୋଟ ବିକଳରେ ଉଭୟ ବିଜେଡି ଏବଂ ବିଜେପି ମହାନଦୀକୁ ଡେଇଁଛନ୍ତି। ସମୟ ଆସିବ, ମହାନଦୀର ଗଣ୍ଡରେ ବିଜେଡି ବିଜେପି ଡୁବିବେ।
ଗୋଟେ କଥା ମିଳିତ ସ୍ୱରରେ କେବେ ବି କଂଗ୍ରେସ ବର୍ତ୍ତମାନ କହୁନାହିଁ। ବର୍ତ୍ତମାନ କଂଗ୍ରେସ ବରଂ ବିଜୁ ଜନତା ଦଳର ଭାଷା କହୁଛି। କଥା ହେଉଛି, ନିଜ ଅପରାଧ ଗୁଡ଼ିକ ଲୁଚେଇବା ପାଇଁ ଏସବୁ ପ୍ରକାର ବିଭ୍ରାନ୍ତିକର କଥା ସେ କହୁଛନ୍ତି। ନା ନବୀନ ବାବୁ ସମାଧାନ ଚାହୁଁଛନ୍ତି, ନା ପ୍ରସାଦ ବାବୁ ସମାଧାନ ଚାହୁଁଛନ୍ତି। ଉଭୟ ମିଶିକିରି ବର୍ତ୍ତମାନ ମହାନଦୀ ଜଳକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ 2 ଦିନ ପରେ 13 ତାରିଖରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ଏହା ପୂର୍ବରୁ ଅଶାନ୍ତ ହୋଇଉଠିଛି ନବରଙ୍ଗପୁର। ଜିଲ୍ଲାରେ ଦେଖାଦେଇଛି ନିର୍ବାଚନୀ ହିଂସା। ପ୍ରଚାର ମଇଦାନରେ ବିଜେଡି ବିଜେପି ଖଣ୍ଡ ଯୁଦ୍ଧ। ଦଳୀୟ କର୍ମୀଙ୍କ ମଧ୍ୟରେ ହୋଇଛି ରକ୍ତାକ୍ତ ସଂଘର୍ଷ।
ଭୋଟ ପୂର୍ବରୁ ଭୟଙ୍କର ଚିତ୍ର। ପଞ୍ଚାୟତ ଦଖଲ ପାଇଁ ପାୱାର ଶୋ। ପ୍ରଚାର ମଇଦାନରେ ବଳ କଷାକଷି। ସାପ୍ତାହିକ ହାଟ ପାଲଟିଲା ରଣକ୍ଷେତ୍ର। ନିର୍ବାଚନର 2 ଦିନ ପୂର୍ବରୁ ନବରଙ୍ଗପୁରରେ ଘଟିଛି ନିର୍ବାଚନୀ ହିଂସା।
ରକ୍ତାକ୍ତ ସଂଘର୍ଷ, ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି କର୍ମୀ। ହାତାହାତି, ଧସ୍ତାଧସ୍ତି, ଏପରିକି ଟାଙ୍ଗିଆ ବି ଚାଲିଛି। ଦଳ ପାଇଁ ଯେପରି ଖେଳା ଚାଲିଥିଲା ରକ୍ତର ହୋଲି।
ଆମେ ଯେଉଁଠି ମିଟିଂ ଚାଲିଛି, ସେମାନେ ଆମକୁ ଡିଷ୍ଟର୍ବ କରୁଥିଲେ। ଆମେ ମନା କଲୁ, ତମର ପ୍ରଚାର ତ ଚାଲିଛି, ତମେ ପ୍ରଚାର କର। ସେ ଆସିକି ତ ମାଡ଼ଗୋଳ ତାଙ୍କେ ଆଉ।
ସେମାନେ ଆମକୁ ଆସିକି ମାରପିଟ ଶୁରୁ କଲେ। ଯେମିତି ଆମର ପଛରେ MLA ଥିଲେ, ଆମେ ମାଇକ୍ ଆନାଉନ୍ସ କରୁଥିଲୁ, ଆମ ମାଇକ୍ ଗାଡ଼ି ଆଗରେ ଥିଲା, ତାପରେ ଆମର ପଛରେ ଲୋକ ଥିଲେ। ସେମାନେ ଆସିକି ମାରାପିଟା ଯେମିତି କଲେ, ଆମ ଲୋକ ଆମେ ସାଇଡ୍ କରିକି ଆମେ ଦୌଡ଼ିକି ଗଲାବେଳକୁ ସନ୍ତୁ ମହାପାତ୍ର ଟାଙ୍ଗିଆରେ ମୁଣ୍ଡରେ ମାରିଦେଲା। ଆଉ ଆମର 7 ଜଣ ଆହତ ହେଇଛନ୍ତି। ଆମେ ଥାନାରେ ଏତଲା ଦେଇଛୁ।
2 ଦିନ ପରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ଜିଲ୍ଲାର 4 ନମ୍ବର ଜୋନ୍ ଗୋନା ଅଞ୍ଚଳରେ ଚାଲିଥିଲା ସରଗରମ ପ୍ରଚାର। ସାପ୍ତାହିକ ହାଟ ନିକଟରେ ବସିଥିଲା ବିଜେପିର ବୈଠକ। ଠିକ୍ ଏହି ସମୟରେ ପହଞ୍ଚି ଯାଇଥିଲେ ଶହ ଶହ ବିଜେଡି କର୍ମୀ। ଆଉ ପ୍ରଚାର ନିଶାରେ ଢେର କର୍ମୀ ମାତି ଯାଇଥିଲେ ରକ୍ତାକ୍ତ ଆକ୍ରମଣରେ। ବିଜେପି ଅଭିଯୋଗ କରିଛି, ଜାଣିଶୁଣି ବିଜେଡି କର୍ମୀ ଜୋରରେ ମାଇକ୍ ବଜାଇଥିଲେ, ଆଉ ଏହାର ନେତୃତ୍ୱ ନେଇଥିଲେ ଖୋଦ୍ ବିଧାୟକ।
ନରେନ୍ଦ୍ର ମୋଦିଙ୍କ ବିରୋଧରେ ବହୁତ ଅଭଦ୍ର ଭାଷା ଲଗେଇକି ସେମାନେ ସ୍ଲୋଗାନ ମାନ ଦେଇଥିଲେ। ତାପରେ ଆମର ଜଣେ କର୍ମୀ ଭାଇ ଯାଇକି ପଚାରିଥିଲେ, ଭାଇମାନେ ତମେ ତ ରାସ୍ତାରେ ରେଲି କରୁଛ, ଏଠି ନ ଯାଇକି କାହିଁକି ଏଠି ଇଏ କରୁଛ? ତୁରନ୍ତ ସେଠି ତାଙ୍କର ଜଣେ କର୍ମୀ ତୁ କ'ଣ ଜାଣିଛୁ ବେ କହିକି ତାକୁ ଗୋଟେ ମୁଥ ମାରିଲେ। ମୁଥ ମାରିଲା ପରେ ଯେତେବେଳେ ସେ ରକ୍ତାକ୍ତ ହେଇଗଲେ, ଆମେ ସେ ପୁରା ତାକୁ ଦଳା ଚକଟା କରିକି ମାଡ଼ ମାରିଲେ।
ଏଇଟା ଆମର ସରକାରୀ ଦଳ କୌଣସି ଅଶାନ୍ତି ବାତାବରଣ ସୃଷ୍ଟି କରୁନୁ। ଯେହେତୁ ଆମେ ଜିତୁଛୁ, ସେମାନେ ପରିଶେଷରେ ଏବେ ଲାଷ୍ଟ ସମୟ ପଳାଇ ଆସିଲାଣି, ସେମାନଙ୍କୁ ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି, ସେଥିପାଇଁ ସେମାନେ ଗୁଣ୍ଡାଗିରି କରୁଛନ୍ତି ଏବଂ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ନିର୍ବାଚନୀ ହିଂସାରେ ଉଭୟ ପକ୍ଷର 10 ଜଣ ଆହତ ହୋଇଛନ୍ତି। ସେପଟେ ପୋଲିସ 3ଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗୋନା ବଜାରରେ ବିଜେପି ପାର୍ଟି ମିଟିଂ କରୁଥିଲେ। ସେଇ ଟାଇମ୍ରେ ଆମର ବିଜେଡ଼ି ପାର୍ଟିର MLA ତାଙ୍କର ଯାଉଥିଲେ, ରାଲି କରିକି ଯାଉଥିଲେ। ସେମାନେ ରାଲି କରିଲେ, ପୁଣି ସେମାନେ ସେଇ ପାଖରେ ରାଲି କଲା, ଦୁଇ ପାର୍ଟି ଭିତରେ ତାଙ୍କର ମାରପିଟ ହେଇଛନ୍ତି। ବିଜେପି ପାର୍ଟିରୁ ସନ୍ତୋଷ ମହାପାତ୍ର ଧରମଗଡ଼ ଦେଇଛନ୍ତି, ଆଉ ବିଜେଡି ପାର୍ଟିରୁ ସୁରେଶ କୁମାର ପଟ୍ଟନାୟକ ଦେଇଛନ୍ତି। ବିଜେଡି ପାର୍ଟିରୁ 5 ଜଣ ହେଇଛନ୍ତି ଆଉ ବିଜେପି ପାର୍ଟିରୁ 2 ଜଣ ହେଇଛନ୍ତି। ତାଙ୍କୁ ମେଡିକାଲ ପଠାଯାଇଛି, ଇନକ୍ୱାରି ଚାଲିଛି।
ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଭଞ୍ଜନଗରରେ ଭୟଙ୍କର ନିଆଁ, ଜଳିପୋଡ଼ି ଛାରଖାର ହୋଇଗଲା ଗାଁ, ପାଉଁଶ ପାଲଟିଗଲା 100ରୁ ଅଧିକ ଘର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଖମାରେଟି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଅପରାହ୍ନ ପ୍ରାୟ 4ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରୁଛନ୍ତି। ଅଗ୍ନିକାଣ୍ଡରେ 40ଟି ପରିବାର, 100ରୁ ଉର୍ଦ୍ଧ୍ୱ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯେଉଁଥିରେ ଲକ୍ଷାଧିକ ଟଙ୍କାର ଧାନ, ଚାଉଳ ଏବଂ ଶସ୍ୟଜାତ ଦ୍ରବ୍ୟ ସମେତ ବହୁ ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ବିଡିଓ ଏବଂ ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ବଢ଼ିଲା ସରକାରୀ ଓକିଲଙ୍କର ଅଡୁଆ। ହାଇକୋର୍ଟ କ୍ୟାମ୍ପସ ପରିସରରେ ମହିଳା ଇନ୍ସପେକ୍ଟରଙ୍କୁ ଅସଦାଚରଣ ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। 2 ଜଣ ସରକାରୀ ଓକିଲଙ୍କୁ ଚିହ୍ନଟ କରିଛି ଲାଲବାଗ ଥାନା ପୋଲିସ। ତେବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ହାଇକୋର୍ଟ ବାର ଆସୋସିଏସନ। ଆଜି ସଂଘର ସଦସ୍ୟଙ୍କ ଉପସ୍ଥିତିରେ ସିସିଟିଭି ଯାଞ୍ଚ କରାଯାଇଛି। ଏଥିରେ ଅସଦାଚରଣ ହେଲା ଭଳି କୌଣସି ଦୃଶ୍ୟ କଏଦ ହୋଇନଥିବା ସଂଘ ପକ୍ଷରୁ କୁହାଯାଇଛି। ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଏକ ଅଭିଯୋଗ କରାଯାଇଥିବା ସଂଘ କହିଛି। ଏନେଇ ଆଡଭୋକେଟ୍ ଜେନେରାଲଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି। ସେପରି ଅଭିଯୋଗ ଭୁଲ ପ୍ରମାଣିତ ହେଲେ ଅଭିଯୋଗକାରିଣୀ ଇନ୍ସପେକ୍ଟରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସପକ୍ଷରେ ମତ ଦେଇଛି ହାଇକୋର୍ଟ ବାର। ଗତ ବୁଧବାର ଦିନ ଜଣେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟର ଜଣକ ଲିଫ୍ଟରେ ଯାଉଥିବା ବେଳେ 2 ଜଣ ଓକିଲ ତାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଥିଲେ। ଆଉ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କଟକ ଡିସିପି।
ପଞ୍ଚାୟତ ନିର୍ବାଚନୀ ପ୍ରଚାର କରିବାକୁ ଓଡ଼ିଶା ଆସିଥିବା କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିସାବ ମାଗିବା ସହିତ କେନ୍ଦ୍ରୀୟ ସହାୟତାର ଅର୍ଥ କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ରାମକୃପାଲଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ମୁଖପାତ୍ର ଅମର ଶତପଥୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ କଳା ଚଷମା ପିନ୍ଧିଥିବାରୁ ରାଜ୍ୟର ବିକାଶ ଦେଖିପାରୁନାହାନ୍ତି।
और मुझे जानकारी जो प्राप्त हो रही है, जनता का जो मन मिजाज मैं देख रहा हूं, निश्चित तौर पर बदलाव के मूड में, परिवर्तन के मूड में है। वो चाहती है कि बदलाव हो और बदलाव की आंधी चल रही है, बदलाव होके रहेगा और पंचायत उसका टेलर होगा।
ଗାଁର ବିକାଶ ହେଇଛି କି ନାହିଁ ତାକୁ ଓଡ଼ିଶାବାସୀ ଦେଖୁଛନ୍ତି। ରାମକୃପାଲ ଯାଦବ ବିହାରରୁ ଆସିଛନ୍ତି ତ, ତେଣୁ ବିହାରରେ ଯେଉଁ ବିକାଶ ଧାରା ସେ କରିଥିଲେ କିଛି ଦିନ ଧରିକି ଲାଲୁ ଯାଦବଙ୍କ ସାଙ୍ଗରେ ଥିଲେ, ବର୍ତ୍ତମାନ ବିଜେପିରେ ଆସିଛନ୍ତି ଏବଂ ଆସିଲା ପରେ ପ୍ରତ୍ୟାଖ୍ୟାନ ହେଇଗଲା, ଯୋଉଠି ବିହାରରେ ମଧ୍ୟ ବିଜେପି ସେ ଜିତେଇ ପାରିଲେନି, ବିଜେପି ଜଏନ୍ କରିଥିଲେ। ତେଣୁ ତାଙ୍କ ଦୃଷ୍ଟିରେ ଯେଉଁ ଚଷମା ପିନ୍ଧୁଛନ୍ତି, କଳା ଚଷମା, ସେଥିରେ ବିକାଶ ଦେଖାଯାଉନି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଛୋଟିଆ ବ୍ରେକ୍ର। ନିର୍ବାଚନ ପୂର୍ବରୁ କନକ ନ୍ୟୁଜ୍ କରିଛି ପଞ୍ଚାୟତ ପଞ୍ଚନାମା। ମାଓ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରିରେ କିଭଳି ରହିଛି ନିର୍ବାଚନୀ ମାହୋଲ, କିଏ ରହିଛି ଆଗରେ ଆଉ କିଏ ବ୍ୟାକଫୁଟ୍ରେ, କେଉଁ ନେତାଙ୍କର ରହିଛି ଦବଦବା ଆଉ କାହାର ସ୍ଥିତି ଦୁର୍ବଳ, ଦେଖନ୍ତୁ କନକ ନ୍ୟୁଜ୍ର ପଞ୍ଚାୟତ ସ୍ପେଶାଲ ରଣଭୂମିର କିଛି ଝଲକ।
ମାଲକାନ ଜିଲ୍ଲାରେ ଡାକ୍ତର ଅଭାବ ଅଛି, ତ କୋଷ୍ଟାଲ ବେଲ୍ଟରୁ କୌଣସି ଡାକ୍ତରଙ୍କୁ ଉଠାଇ ଆଣିବାର ଯୋଜନା ଅଛି କି ନାହିଁ ସେଟା ପଚାରିବାକୁ ଚାହୁଁଛି।
ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି ଯେ ଦରକାର ପଡ଼ିଲେ ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ଡକ୍ଟର ଦରକାର ପଡ଼ିବ ଉଠାଇକି ଆଣିବା କାପାସିଟି ଅଛି ଏବଂ ଉଠେଇକି ଦେଖେଇଦେବି ମଧ୍ୟ।
ଯଦି ଆପଣ ଉଠେଇକି ଆଣିବା ଚେଷ୍ଟା କରିବେ ତ ଆପଣଙ୍କ ଭିତରେ ଆଉ ନକ୍ସଲ ଭିତରେ ଡିଫରେନ୍ସଟା କ'ଣ ରହିବ?
ଆମ ଟାର୍ଗେଟ ହେଉଛି ଏଠି ଡକ୍ଟର କେମିତି ଆସିବେ ଏବଂ ଯଦି ଡକ୍ଟର ଯଦି ଉଠେଇକି ଆଣିଲେ ଯଦି ଡକ୍ଟର ଆସିବେ ତାହେଲେ ମୁଁ ରେଡି ଅଛି ଏବେ ମଧ୍ୟ ଉଠେଇକି ଆଣିବା ପାଇଁ।
ମୁଁ ଗୋଟେ
ସେମାନେ ବନ୍ଧୁକ ମୁନରେ ଶାସନ କରିବାକୁ ଚାହୁଁଛନ୍ତି, ଆମେ ଗଣତନ୍ତ୍ର ଭୋଟ ମାଧ୍ୟମରେ ଶାସନ କରିବାକୁ ଚାହୁଁଛୁ। ଏଇଟା ହେଉଛି
ଗଣତନ୍ତ୍ର ଏଇଟା ଶିଖେଇନି ତ ଆପଣଙ୍କୁ, ଆପଣ ଡରେଇକି କାହାକୁ ଧମକେଇକି ଆପଣ କାମ ହାସଲ କରିବେ?
କାହାକୁ ଡରଉଛି? କାହାକୁ ଡରେଇଲି ମୁଁ?
ଆପଣ ରେଞ୍ଜରଙ୍କୁ ଯଦି କହିବେ କିମ୍ବା କଲେକ୍ଟରଙ୍କର ପାଇପ୍ କାଟିଦେବେ କହିବେ, ସେଇଟା ତ ରାଜନୈତିକ ଇଏ ନାହିଁ।
ପାଣି ପାଇଲେ ଲୋକେ ଶୁଣନ୍ତୁ ଗୋଟେ କଥା, ଲୋକେ ପାଣି ପାଇଲେ ନା ନାହିଁ?
ରାଜନୈତିକ ଲୋକମାନେ ଯଦି ଆପଣ ସମର୍ଥନ କରୁଛନ୍ତି ତାହେଲେ ଆପଣ କହିବେ। ଲୋକ ଆଗରୁ ପାଣି ପାଉଥିଲେ।
37ଟା ଟ୍ୟୁବୱେଲ ଖୋଳା ହେଲା ନାହିଁ। ଯଦି ଏଇ ସରକାର ସମୟରେ ଶୁଣନ୍ତୁ, ଏଇ ସରକାର ସମୟରେ ଯଦି ଏଭଳିଆ ପଦକ୍ଷେପ ନେଲା ପରେ ଯଦି ନ୍ୟାୟ ମିଳୁଛି ମୁଁ କରିବାକୁ ରାଜି। ମୁଁ କୌଣସି ଜିନିଷର ଭ୍ରୂକ୍ଷେପ କରେ ନାହିଁ।
ଆପଣଙ୍କ ପରି ଅନେକ ଯୁବକମାନେ ଆପଣଙ୍କ ଆଇଡିଆଲ ହିସାବରେ ଭାବିଛନ୍ତି, ତ ଆପଣମାନେ ତାଙ୍କୁ ଉପଦେଶ ଦେବାକୁ ଚାହିଁବେ କି ଏମିତି ଟାଇପର କଲେ ଦେଶରେ ସମସ୍ତ ସମସ୍ୟା ସମାଧାନ ହେଇପାରିବ ଏବଂ ଯୋଉ ଆପଣ କହୁଛନ୍ତି ରାଜନୀତି କରିବା କଥା, ଇଏ କରିବା କଥା, ସେସବୁ ଛାଡ଼ିକି ଖାଲି ଆକୁ ତାକୁ ଧମକେଇଲେ କାମ ହେଇଯିବ କି?
ଯୋଉଠି ଚୁପଚାପ ବସିବା ଠାରୁ ଆନ୍ଦୋଳନ କରିବା ଉଚିତ, ଘରେ ବସିବା ଠାରୁ, ଘରେ ବସିକି ଟିଭି ୱାଚ୍ କରିବା ଠାରୁ ରାସ୍ତା ଉପରେ ରାଜରାସ୍ତାରେ ଓହ୍ଲେଇକି ଆପଣମାନଙ୍କ ଯୁବକମାନେ ମୋ ସାଙ୍ଗରେ ଆସିବେ ତାହେଲେ ସବୁ ଜିନିଷ ପରିବର୍ତ୍ତନ ହେବ ଖୁବ୍ ଶୀଘ୍ର।
ତ
ଆସନ୍ତୁ ସମସ୍ତେ, କମ୍ ସବୁ ଯୁବକ ଭାଇ ଆସନ୍ତୁ, ଆସନ୍ତୁ, କାମ ହବ, ହବ ନାଇଁ କାହିଁକି?
ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରୁଛି, 2011ରୁ ବି ଆମେ ଆପଣଙ୍କ ସହିତ ଥିଲୁ, 2016ରେ ଆପଣ କାହିଁକି ଜାପାନୀଜ ଏନସେଫାଲାଇଟିସ୍ ଉଠେଇଲେ?
ଏ ଡକ୍ଟର ଆଣିବେ, ଶୁଣନ୍ତୁ ବଡ ଭାଇ, ଡକ୍ଟର ଆଣିବେ ସବୁ ମାଲକାନଗିରି ଜିଲ୍ଲାର ସବୁ ଯୁବକ ବାହାର। 15 ଦିନ ଭିତରେ ଯଦି ସବୁ ଡକ୍ଟର ଏଠି ଆସିକି ପୋଷ୍ଟିଂ ନ ହେବେ ମୁଁ ଆଉ ମାଲକାନଗିରି ଜିଲ୍ଲାରେ କେବେ ଦର୍ଶନ ଦେବି ନା, କିନ୍ତୁ ସମସ୍ତେ ବାହାରିବାର ଅଛି।
ମାଲକାନଗିରିରେ ପଞ୍ଚାୟତ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ରଣଭୂମି ଦେଖିପାରିବେ ଆଜି ରାତି 8ଟାରେ। ଯିବା ପରବର୍ତ୍ତୀ ଖବରକୁ। ବାଲିଦୁର୍ଗରେ ଝଲସିଲା ବେଳାଭୂମି। ଝୁରାବାଲିର ସୌଦାଗର ଦେଖାଇଲେ ହାତର ଯାଦୁ। ଗିନିସ୍ ବୁକ୍ରେ ସାମିଲ ହେଲା 48 ଫୁଟର ଦୁର୍ଗ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ କରିଛନ୍ତି ବିଶାଳ ଦୁର୍ଗ। ଲଗାତାର 5 ଦିନ ଧରି ପରିଶ୍ରମ ପରେ ତିଆରି ହୋଇଛି 48 ଫୁଟର ବାଲିର ଦୁର୍ଗ। ଏଥିଯୋଗୁଁ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସୁଦର୍ଶନ।
ବହୁତ ଆନନ୍ଦର ଦିନ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଯେ ପୁରୀଠାରେ ଆମର ଏଇ ବାଲୁକା ଶିଳ୍ପ କାର୍ଯ୍ୟରେ ଗୋଟେ ବିଶ୍ୱ ରେକର୍ଡ ଆମର କରାଯାଇଛି।
ବାଲୁକା ଚିତ୍ରକଳା ଗୋଟେ ବିଶ୍ୱର ୱାର୍ଲଡ ରେକର୍ଡ ଯୋଉ ମାନ୍ୟତା ଅଛି, ଗିନିଜ ୱାର୍ଲଡ ରେକର୍ଡରେ ପ୍ଲେସମେଣ୍ଟ ହେଇଛି। ବର୍ତ୍ତମାନ ଇତିହାସରେ ରହିଲା ଯେ ଭାରତର ପ୍ରଥମ ଗିନିଜ ୱାର୍ଲଡ ରେକର୍ଡ ପୁରୀ ବେଳାଭୂମିରେ ହେଇଥିଲା।
ये रिकॉर्ड है for the tallest sand castle, यानी सबसे ऊंचा सैंड कैसल के लिए ये नया रिकॉर्ड क्रिएट हुआ है। इसके पहले ये रिकॉर्ड था यूनाइटेड स्टेट्स ऑफ अमेरिका में मिस्टर टेड सीबर्ट करके वहाँ पे एक है जो सैंड आर्टिस्ट है, उन्होंने एक टॉल सैंड कैसल बनाया था 2015 में।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।